କଳିଙ୍ଗ ସମାଚାର। ବିଗତ 5 ଥରର ନିର୍ବାଚନରେ ବିଜେଡି ପ୍ରାର୍ଥୀ ସମ୍ବଲପୁର ଜିଲ୍ଲା ଧନକଉଡ଼ା ଜ଼ିଲ୍ଲାପରିଷଦ ଜୋନ୍ ୧ରେ କେବେ ମଧ୍ୟ ବିଜୟୀ ହୋଇନାହାନ୍ତି। ତେବେ ଚଳିତ ଥର ଏହି ଆସନକୁ ଦଖଲ କରିବାକୁ ସରକାରୀ ଦଳ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। 3 ଥର କଂଗ୍ରେସ ଏବଂ 2 ଥର ବିଜେପି ଅକ୍ତିଆର କରିଥିବା ଏହି ଆସନକୁ ପୁଣି ଥରେ ଦଖଲ କରିବା ନେଇ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। 5 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ ସମୁଦାୟ 72ଟି ୱାର୍ଡ ରହିଛି। 33,527 ଜନସଂଖ୍ୟା ବିଶିଷ୍ଟ ଏହି 5 ପଞ୍ଚାୟତର 25,600 ଭୋଟର ଏଥର ତାଙ୍କର ମତଦାନ କରିବେ। ଅବିଭକ୍ତ ଶାସନ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ମିଶ୍ର ଏଥର ବିଜୁ ଜନତା ଦଳ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ କର୍ମୀମାନଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏଥର ବିଜେଡି ନିଶ୍ଚିତ ବିଜୟୀ ହେବେ ବୋଲି ଶ୍ରୀ ମିଶ୍ର ଦୃଢୋକ୍ତି ପ୍ରକାଶ କରିଛନ୍ତି।
ମୁଁ ତ ପ୍ରଥମେ କଳିଙ୍ଗ ସମାଚାରକୁ ପ୍ରଥମେ ସ୍ୱାଗତ କରୁଛି। ଆଉ 5 ବର୍ଷ ନାହିଁ, ପ୍ରାୟ 20 ବର୍ଷ ହେଲାଣି ଏଠି ବିଜେଡି ନିଜେ ଚିହ୍ନାରେ ଜିତିନି, କିନ୍ତୁ ଥରେ ବିଜେଡ଼ିର ପିଲା ବିଜେପି ସିମ୍ବଲରେ ଜିତିଥିଲେ, ରଜନୀକାନ୍ତ ସାହୁ ବୋଲି, ସେ ଆମର ବିଜେଡ଼ି ବର୍ତ୍ତମାନ ଅଛନ୍ତି। ଆଉ ଏଇଥର ବୋଧେ ଫାର୍ଷ୍ଟ ଟାଇମ୍ ଏଇଠି ତାମାନେ ଖାତା ଖୋଲିବ ବିଜେଡ଼ି, ଆମେ ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ। ଆଜ୍ଞା, ନବୀନ ବାବୁଙ୍କର ଯେଉଁ ପ୍ରଗତି ଆଉ ଯେଉଁ ତାଙ୍କର ଚିନ୍ତାଧାରା, ସେଥିରେ ହିଁ ଲୋକ ପ୍ରଭାବିତ। ଆପଣ କାହାକୁ ପଚାରନ୍ତୁ, ଯେଉଁ ଗାଁକୁ ଗଲେ ବହୁତ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି, ସମସ୍ତେ ଭଲ ଶୁଣୁଛନ୍ତି। ଏଇ ବର୍ଷ ନିଶ୍ଚୟ ଭୋଟ ଦେବେ ନବୀନ ବାବୁଙ୍କୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।